ହଏ ବାବୁ, କୀର୍ତ୍ତନ ମତେ ପଚରାଉଛ ତୁମେ। ପହେଲା ମୁଇଁ କାଣା କହିଲି ତମକୁ? କିଛି ପ୍ରଶ୍ନ ବି ନାଇଁ ପଚରେ ମୁଇଁ ତମକୁ। ମୋ ତଲେ ଟିକେ ଯିବ ଭଉଣୀ ବହିନୀ, କାଁ କହୁଛି ଏତେ ଛାନିଆ ହଉଛ ତୁମେ? ଆଏଁ ତ କୀର୍ତ୍ତନ ମତେ ମୋର ବହେନଟା ପଚରେଇଛନ୍ ବାବୁ। କୀର୍ତ୍ତନ ଦୁଇ ଭାଗରେ ବିଭକ୍ତ, ସଂକୀର୍ତ୍ତନ, କୀର୍ତ୍ତନ। ସଂକୀର୍ତ୍ତନ ସପ୍ତ ଭାଟିରେ କରାଯାଇଥିଲା। କୀର୍ତ୍ତନର ଅର୍ଥ ଜନକ ସନକ ମନୁ ଆଦି ଋଷି କୀର୍ତ୍ତନ କରିବାକୁ ଗଲେ। ଛଡ଼ ଗୋସ୍ୱାମୀକୁ ଧରି ଗୌରାଙ୍ଗ ମହାପ୍ରଭୁ, ଛଡ଼ ବୈଷ୍ଣବକୁ ଧରି ଗୌରାଙ୍ଗ ମହାପ୍ରଭୁ ସଂକୀର୍ତ୍ତନ କରିଲେ। ସଂକୀର୍ତ୍ତନରେ ତରିବେ ନାରୀ ନର, କୃଷ୍ଣ ନାମ ନାମ ହେତୁରେ ବାରମ୍ବାର ବୟା। ଜାଣିଛ କି ନାଇଁ? আর ପଚରଉଛ ଯଦି ଜାଣିଛ ତ ମୋର କଲେଜ, আর ନେଇ ଜାନବାର ବେଲେ କି ପୁରା ମୁଣ୍ଡ ଲାଜଟା ମୁଇଁ ରଖମି, ଜନ୍ମ ଧର୍ମି। ମୁଇଁ ଜାଣିଛେ ତୁମର ଅକାତ, ତୁମେ କେତେ ଲୋକ ଯେ, କେତେ ପ୍ରିୟ ଲୋକ ଯେ ମୁଇଁ ଜାଣିଛେ, ଜାଣିଛ କି? ଏନ୍ତା ଠକି ଭଣି ଭଣି କରି ତୁମର 5-7 ବର୍ଷ ବିତିଗଲା। ବିଷୟ ଧରାଯିବ, ବିଷୟ ହିସାବରେ ଆସ ମୋ ପାଇଁ। ମନରେ ମନରେ
ଆଜ୍ଞା କହିଥିଲେ।
କାଣା କହିଥିଲେ?
ଯେନ୍ତା ସବୁ ବିଷୟବସ୍ତୁ ହଉଥିଲା।
ପୁରା।
ଖାଲି ବିଷୟ ବସ୍ତୁ ଆଉ କିଛି କଥା ନାହିଁ।
କଥାକେ ବୁଝାବାର ଦେବାର କଥା ହେଲା, ବାଦ୍ୟ ଲାଗିଥିବା।
ଆଜ୍ଞା ଜାଣି ସାରିଲେନ ଯେ କିଏ କାହାର ଯୋଗ୍ୟ ନେଇ ସେ ଯେ ବହୁତ ଭଲସେ ଜାଣି ସାରିଲେନ, କହିବାର ନାଇଁ ପଡ଼େ।
ବାବୁରେ, ବାଦ୍ୟ ଲାଗିଥିବା। ବାଦ୍ୟ କେନ୍ତା ଅଛି?
କେନ୍ତା ଅଛି?
ଖିଡ଼ିଖିଡ଼ା କରି କାନ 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 ଧରିଆ, ଖିଡ଼ିଖିଡ଼ା କରି କାନ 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 ଧରିଆ।
କାନ କାନ ଧରିଆ।
ବାବୁରେ, ଆଜ୍ଞା ଆପଣ କହିଥିଲେ ତା ମାସେ ଭାଇକେ ନା କହିବାର।
ପୁରାଣ ଯିବା।
ପୁରାଣ ଯାଉଛେ। ଯଶୋଦା ମା କୃଷ୍ଣ ଭଗବାନକେ କାନ ଖିଡ଼ି ଖିଡ଼େଇ ଦେଲେ।
ଯେତେବେଳେ ଦହି ଚୁରି ଯାଇଥିଲା।
କହିଦିଅ।
ମନରେ ମନରେ
ସେଟିଂ ବସ ଦେଖ, ସେଟିଂ ଦେଖ।
ଏ ପିଲେ, ଯେହେତୁ ସେଟିଂରେ କଥା ପଡିଥିଲା, ଶ୍ଲୋକଟେ ହେବାର ବାବୁ, ଆମେ ଯେହେତୁ ବାୟକ ହେଇଛୁ, ଶ୍ଲୋକ ସବୁଆଡୁ ଟିକେ ଟିକେ ହଉଥିବାର କଥା। ଏ ପିଲେ, ଯେହେତୁ ଆମେ ବାୟକ ହେଇଛୁ ବାବୁ, ପ୍ରଥମରେ ଗୁରୁ, ଦ୍ୱିତୀୟରେ ଇତିହାସ, ତୃତୀୟରେ ବେଦ। ଏ ପିଲେ, ବାୟକ ହେଲେ କାଣା କରସ ରେ ବାବୁ? ଗୁରୁ। ଏ ପିଲେ, ସେ ମୋର ଦାଦା ଘରେ ଗୋଟେ କଥାଟେ କହୁଥିଲେ, ସୁଭଦ୍ରା ଯୋଜନା ପାଇଛ କି ନା ପାଇଁ ବୋଲି। ତ ସୁଭଦ୍ରା ଯୋଜନା ମାନେ ପାସନ୍। ତୁମେ କରିଛ? ତୁମେ କରିଛ? ଏ ପିଲେ, ବେକାର କଥା ନା କହ। ମୁଇଁ ବି ତମକୁ ନା କହେ କି ତୁମେ ବି ମତେ ନା କହବ। ଯେନ୍ଟା ବିଷୟବସ୍ତୁ। ଆଗିନି ଆଜ୍ଞା ମାନେ। ଏ ପିଲେ,
ଆଉ ସୁମତି ସୁନା ଯେନ୍ ଜାଗାରେ ଥିସି ସେଟା ବିଷୟ ବସ୍ତୁ ଏକା ଆସେ।
ଏ ପିଲେ,
ପୁରା ଗୁଡ଼ା ଗୀତ ଘୋଷି କରି ନେଇ ଆସେ ଷ୍ଟେଜରେ ନିକା, ଜାଣିଛ ସେ ହିସାବେ।
ଏ ପିଲେ,
ଯେହେତୁ ଆମେ ବାୟକ ହେଇଛୁ ବାବୁ, ବାୟକର କନ୍ୟା ବଇছে, ଶ୍ଲୋକ ସବୁ ଆଡୁ ଟିକେ ଟିକେ ହଉଥିବାର କଥା। ସେ ଦାଦା ପ୍ରତି ଗୋଟେ ପ୍ରଶ୍ନଟେ ରହିଲା, ଆମେ ବାୟକ କାଁ ହେଲା ଯେ ହେଇଛୁ? ଏ ପିଲେ, କୋଉ ରାଶି ନକ୍ଷତ୍ରରେ ଜନ୍ମ ହେଲେ ବାୟକ ହୁଅନ୍ତି? ଦାଦା, ତମକୁ ଟିକେ ରହିଲା, ଉଠୁନ ସାର୍, କହିବ ହେଲା, କୋଉ ରାଶି ନକ୍ଷତ୍ରରେ ଜନ୍ମ ହେଲେ ବାୟକ ହୁଅନ୍ତି? ଏ ପିଲେ, ପ୍ରଥମରେ ଗୁରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାବୁରେ, କଲା ଖୋଲାଗଲା। ତାପରେ ଆସ ଶ୍ଲୋକମାନେ। କଳସ୍ୟ କଳସ କରି କଳସ୍ୟ ମୃଦଙ୍ଗେ ଦିଲ୍ଲୀ କିନା ଦିଲ୍ଲୀ କିନା ଖିତାସ୍ତା ନାଦେ ଗୁରୁ ଧାନ ଗୁରୁ ଧାନ ଗୁରୁ ଗୁରୁ ଧାଦା କଳସ୍ୟ।